ଜୟ ଜଗନ୍ନାଥ ଫ୍ରେଣ୍ଡ, ମୁଁ ଆଜି ଆପଣମାନଙ୍କ ସହିତ କେମିତି ସହଜ ଉପାୟରେ ଚିତଉ ପିଠା, ପ୍ଲେନ୍ ପିଠା ବନେଇବା ଶିଖିବି, ଯେଉଁଟାକି ଫଟାଫଟ ରେଡ଼ି ହେଇଯିବ ଆଉ ଚାଉଳ ଭିଜେଇବାରେ ଟେନସନ୍ ବି ନାହିଁ। ସେଥିପାଇଁ ମୁଁ ଏଠି ନେଇଛି ଚାଉଳ ଚୁନା ଗୋଟେ କପ୍, ପାଖାପାଖି 250 ଗ୍ରାମ। ଆପଣ ଚାହିଁଲେ ନିଜ ଘରୁଆ ପ୍ରସ୍ତୁତ ଚାଉଳ ଚୁନା ନେଇପାରନ୍ତି, ଅଦରୱାଇଜ୍ ଯେଉଁ ମାର୍କେଟରେ ମିଳୁଛି ତାକୁ ବି ନେଇପାରନ୍ତି। ଦେନ୍ ସେଥିରେ ମୁଁ ଏଠି ଏଡ୍ କରିଦେଇଛି ହାଫ୍ କପ୍ ଗ୍ରେଟେଡ୍ କୋକୋନଟ୍। ଦେନ୍ ତାକୁ ମୁଁ ଭଲ ଭାବରେ ଟିକେ ଗୋଳେଇ ନେଉଛି। ଗୋଳେଇ ସାରିଲା ପରେ ଏବେ ତାର ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେବା। ଅଳ୍ପ ପାଣି ଦେଇକିନା ତାର ଏଇଭଳିଆ ଗୋଟେ ପେଷ୍ଟ ବନେଇଦେବା। ଏଠି ଆମର ପେଷ୍ଟ ରେଡ଼ି ହେଇଛି। ଦେନ୍ ଆକୁ ଆମେ ଟିକେ ଭଲ ଭାବରେ ଗୋଳେଇ ନେବା ପେଷ୍ଟକୁ। ଯଦି ବି କିଛି ଥିବ ତଳେ, ପୁରା ଭଲ ଭାବରେ ସେଟା ଯେମିତି ମିକ୍ସ ହେଇଯିବ। ଦେନ୍ ଏବେ ତାକୁ ଆମେ ଛାଡ଼ିଦେବା ଆଟଲିଷ୍ଟ 2 ଘଣ୍ଟା ପାଇଁ ଟିକେ ରେଷ୍ଟରେ।
ଆପଣ ଚାହିଁଲେ ଇମିଡ଼ିଏଟଲି ବନେଇ ପାରନ୍ତି, କିନ୍ତୁ
2 ଘଣ୍ଟା ରେଷ୍ଟ ଦେଲେ ଆମ ପିଠା ଆହୁରି ଭଲ ହେଇଥାଏ। ଦେଖିପାରୁଛନ୍ତି, ଏଟା ଟିକେ ଥିକ୍ ହେଇଯାଇଛି। ତାକୁ ମୁଁ ଭଲ ଭାବରେ ଟିକେ ଗୋଳେଇ ନେଉଛି। ଦେନ୍ ଏଥିରେ ଟେଷ୍ଟ ପାଇଁ ଏଡ୍ କରିଦେଉଛି ମୁଁ ଟିକେ କୋକୋନଟ୍। ତ କୋକୋନଟ୍କୁ ଛୋଟ ଛୋଟ ପିସ୍ କରିଦେଇଥିଲି, ତାକୁ ଏଠି ଏଡ୍ କରିଦେଇଛି। ଦେନ୍ ସେଥିରେ ଟିକେ କାଜୁ ଏଡ୍ କରିଦେଇଛି। ଫ୍ଲେଭର ପାଇଁ ଟିକେ ପାନମଧୁରୀ ଏଡ୍ କରିଦେଇଛି। ତ ଏଠି ମୁଁ ବାଦାମ ନେଇଛି, ଆପଣ ଆକୁ ଛାଣିକି ବା ରୋଷ୍ଟେଡ୍ ବି ନେଇପାରନ୍ତି। ଦେନ୍ ସେଥିରେ ମୁଁ ଏଡ୍ କରିଦେଇଛି ସଲ୍ଟ ହାଫ୍ ଟି ସ୍ପୁନ୍ ଆଉ ସୁଇଟନେସ୍ ପାଇଁ ଟିକେ ଏଠି ଚିନି ଏଡ୍ କରିଦେଇଛି। ବାସ୍, ଏସବୁକୁ ଦେଇକି ଆମେ ଆଉ ଟିକେ ଭଲ ଭାବରେ ତାକୁ ଗୋଳେଇ ନେବା, ଯେମିତି ଲୁଣ ଆଉ ଚିନି ବେଟର ଭିତରେ ଭଲ ଭାବରେ ମିଶିଯିବ। ଏବେ ମୁଁ ଆପଣଙ୍କୁ ଏଇ ପିଠା ଦୁଇ ପ୍ରକାର ଦେଖେଇବି। ପ୍ରଥମେ ତ ଟ୍ରାଡିସନାଲ ଉପାୟରେ। ମୁଁ ଏଠି ଗୋଟେ ସିଲଭର କଢ଼ା ନେଇଛି। କଢ଼ା ପୁରା ଗରମ ହେଲା ପରେ ମୁଁ ଟିକେ ଅଏଲ୍ ଗ୍ରୀସ୍ କରିଦେଇଛି ଆଉ ଗୋଟେ ଛୋଟ ବେଟର ଦେଇକିନା ତାକୁ କଭର କରିକିନା ଛାଡ଼ି ଦେଇଛି ମୁଁ ଗୋଟେ ମିନିଟ୍ ପାଇଁ ଲୋ ଫ୍ଲେମ୍ରେ। ଆଉ ଗୋଟେ ମିନିଟ୍ ଭିତରେ ଏ ପିଠା ଆମର ପୁରା ରେଡ଼ି ହେଇଯିବ। ଦେଖିପାରୁଛନ୍ତି ତ, ଏଠି ଆରାମସେ ଏଇଟା ଉଠିଯିବ। ଏଇଟା ଗୋଟେ ସାଇଡ୍ ହିଁ କୁକ୍ କରାଯାଏ। ଦେଖିପାରୁଛନ୍ତି କେତେ ସୁନ୍ଦର ଦେଖାଯାଉଛି। ତ ସେଇଭଳିଆ ମୁଁ ଆଉ ଗୋଟେ ବନେଇ ଦଉଛି। ତ ଏଠି ବି ସେମିତି ଟିକେ ଅଏଲ୍ ଗ୍ରୀସ୍ କରିଦଉଛି ଆଉ ଗୋଟେ ସ୍ପୁନ୍ ବେଟର ଦେଇକିନା କଭର କରିକିନା ଗୋଟେ ମିନିଟ୍ ପାଇଁ ଛାଡ଼ିଦେବି। ଏ ପିଠା ଆପଣଙ୍କର ଫଟାଫଟ ରେଡ଼ି ହେଇଯିବ। ଆପଣଙ୍କୁ ଯଦି ସଡନ୍ ଇଚ୍ଛା ହେଉଛି ଖାଇବା ପାଇଁ, ତ ଫଟାଫଟ ଚୁନା ଥିଲେ ଘରେ ଆପଣଙ୍କୁ ବନେଇ ପାରିବେ, କିମ୍ବା ଗେଷ୍ଟ ମାନେ ଆସିଥିଲେ ବି ଆପଣ ଫଟାଫଟ ବନେଇକି ଦେଇପାରିବେ। ମୁଁ ଆପଣଙ୍କୁ ଏଇଟା ନନଷ୍ଟିକ୍ ପ୍ୟାନ୍ରେ ବି ବନେଇବା ଦେଖାଉଛି। ସେମ୍ ପ୍ରୋସିଜର, ଅଏଲ୍ ଟିକେ ଗ୍ରୀସ୍ କରିକି ଗୋଟେ ସ୍ପୁନ୍ ବ୍ୟାଟର ଦେଇକିନା କଭର କରିକିନା ଛାଡ଼ିଦେବେ। ଗୋଟେ ମିନିଟ୍ ପରେ ଦେଖନ୍ତୁ, ଏ ପିଠା ବି ରେଡ଼ି ହେଇଯାଇଛି। ଆକୁ ଆମେ ଟିକେ ପଲଟି ଦେବା। ଦେଖିପାରୁଛନ୍ତି, ଆମର ପିଠାଟି ରେଡ଼ି ହେଇଛି। ଦୁଇ ପ୍ରକାର ପିଠା ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ତାକୁ ମୁଁ ମଟର ତରକାରୀ ସହିତ ବନେଇଥିଲି, କାହିଁକିନା ପିଠା ସାଙ୍ଗରେ ତ ମଟର ତରକାରୀ ବହୁତ ଭଲ ଲାଗେ। ତାକୁ ନିହାତି ବନାନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ କହିବେ। ଭିଡ଼ିଓ ଭଲ ଲାଗିଥିଲେ ନିହାତି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଦେଖା ନେକ୍ସଟ ଭିଡ଼ିଓରେ। Till then, bye bye.